ଏସ୍ଏଚ୍ଜି ମହିଳା ଗୋଷ୍ଠୀ ପକ୍ଷରୁ ସରକାରୀ ଅର୍ଥ ଉଠାଣକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ସରକାରୀ ଅର୍ଥକୁ କିଛି ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ରାତାରାତି ଦସ୍ତଖତ କରି ବ୍ୟାଙ୍କରୁ ଉଠାଇବା ନେଇ ସାଥୀ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଅଭିଯୋଗ। ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକ ସ୍ଥିତ ଥାଇଲୋ ପଞ୍ଚାୟତରେ ପ୍ରଗତି ଉତ୍ପାଦକ କାଇଞ୍ଚ ଗୋଷ୍ଠୀ ସଂଗଠନ ନାମରେ ଏକ ବହୁତ ପୁରୁଣା ମହିଳା ଏସ୍ଏଚ୍ଜି ସଂଗଠନ ରହିଛି। କିନ୍ତୁ ବିଗତ କିଛିଦିନ ହେବ କାଇଞ୍ଚ ଗୋଷ୍ଠୀ ସଂଗଠନରେ ଥିବା କିଛି ଖଳ ପ୍ରକୃତି ମହିଳାଙ୍କ ଯୋଗୁଁ ସଂଗଠନରେ ଏବେ ସୃଷ୍ଟି ହୋଇଛି ଫାଟ। ଏହି କାଇଞ୍ଚ ସଂଗଠନର କିଛି ମହିଳା ଏବେ ଅଭିଯୋଗ ନେଇ ପହଞ୍ଚିଛନ୍ତି ଜଗତସିଂହପୁର ଜିଲ୍ଲାପାଳଙ୍କ ସମ୍ମୁଖରେ। ତାଙ୍କ ଅଭିଯୋଗ ଯେ କାଇଞ୍ଚ ପ୍ରଗତି ସଂଗଠନ 2015ରେ ନିର୍ମାଣ ବେଳେ ଗ୍ରାମର କିଛି ନିର୍ଦ୍ଦିଷ୍ଟ ଏସ୍ଏଚ୍ଜି ମହିଳା ନେଇ ସଂଗଠନ ଗଠନ ହୋଇଥିଲା। କିନ୍ତୁ ଏବେ ସଭାନେତ୍ରୀ ଏବଂ ସମ୍ପାଦିକା ନିଜର ମନମୁଖୀ କାର୍ଯ୍ୟକାରୀ ଦଳର ନିୟମ ଉଲ୍ଲଂଘନ କରି ନୂତନ ସଭ୍ୟ ଚୟନ କରିବା ସହ ନୂତନ ଭାବେ ସଂଗଠନ ନିର୍ମାଣ କରି କୃତ ଚକ୍ରାନ୍ତ କରି ରାତାରାତି ଘରେ ଘରେ ବୁଲି ଦସ୍ତଖତ କରି ବ୍ୟାଙ୍କରୁ 35,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗୋଷ୍ଠୀର ପୁରୁଣା ସଦସ୍ୟ ମହିଳା। ଏବେ ଗୋଷ୍ଠୀ ମଧ୍ୟରେ ହୋଇଥିବା କଳି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ତେବେ ଦେଖିବାର ବାକି ରହିଲା, ଏପରି ପୁରାତନ କାଇଞ୍ଚ ଗୋଷ୍ଠୀ ସଂଗଠନକୁ କୁଚକ୍ରାନ୍ତ କରି ଭାଙ୍ଗିଥିବା ମହିଳାଙ୍କୁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରଶ୍ମିତା ବଳ, ଥାଇଳ।
କ'ଣ ଅଭିଯୋଗ ଅଛି ଯେଉଁ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ?
ଆମେ 20-25 ବର୍ଷ ହେଲା ବୁଣୁଥିଲୁ। ଆମମାନଙ୍କୁ କାଟିକିରି ସେ କାଇଁଚରେ ବୁଣିକିରି ଦେଉଥିଲୁ। ଆମକୁ ଏଇନା କାଟିକିରି ସେମାନେ ଫର୍ଜରୀ କାମ କରୁଛନ୍ତି।
କୋଉମାନେ?
ଫଲ୍ସ ଦସ୍ତଖତ କରି ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇ ଯାଇକିରି ପଇସା ଉଠେଇକିରି
ଏ ବିଷୟରେ କ'ଣ ରହିବ ଆପଣଙ୍କର ଦାବି, କ'ଣ ରହୁଛି ଅଭିଯୋଗ, କ'ଣ ରହୁଛି?
ମୁଁ ଦାବି କରୁଛି ଯେ ଆମେ ଏତେ ପରିଶ୍ରମ କରିଥିଲୁ, ଆମେ ସଂସ୍ଥାକୁ ଆଗକୁ ବଢ଼େଇଥିଲୁ, ଆମକୁ ନ ପଚାରି କାମ କରନ୍ତି ଆମକୁ ସେଥିରେ।
କେବେଠୁ କାମ କରୁଥିଲେ? କେବେଠୁ କାମ କଲେଣି, କେତେ ବର୍ଷ ହେଲା?
25 ବର୍ଷ ହେଲା କାମ।
କାମ କରୁଛନ୍ତି। ବର୍ତ୍ତମାନ ଆପଣ
ଅବିକା କାମ କରିବା ନାହିଁ, ଆମକୁ ତ ଆଉ ନେଉନାହାନ୍ତି, ଜିନିଷ ନେଉନାହାନ୍ତି। ଆମ ଜିନିଷ ଦେଇଥିଲୁ, ପଇସା ପାଇନୁ ନା। ଜିନିଷ ଅର୍ଡ଼ର ଦେଇଥିଲେ ଆମେ ବୁଣିକିରି କତେ ରଖିବୁ, ତାକୁ ବି ନେଉନାହାନ୍ତି 4 ବର୍ଷ ହେଲା।
ବର୍ତ୍ତମାନ କ'ଣ ରହୁଛି, ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମ ବୁଣିକି ଦେଇଛୁ, ବୁଣା ଜିନିଷର ପଇସା ଦିଅନ୍ତୁ। ଏ ଯେଉଁ ସବୁ ଆସୁଛି, ଯେଉଁଠୁ ଯେଉଁ ସଂସ୍ଥା ଯେଉଁ ଜିନିଷ ଆସୁଛି, ଆମେ ସେଥିରୁ ଭାଗ ପାଉ।
ମୁଁ ବନଜ୍ୟୋତ୍ସ୍ନା ସ୍ୱାଇଁ, ଆମ କାଇଁଚ ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ।
ଆଜି କ'ଣ ଅଭିଯୋଗ ଅଛି ଯେଉଁ
ଅଭିଯୋଗ ଆମର ଏ ବହୁତ ପୁରୁଣା, 20-25 ବର୍ଷର ଜିନିଷକୁ, ଏଇ କାଇଁଚ ଜିନିଷକୁ ଆମେ ଆଗକୁ ନେଇକରି ବଢ଼େଇଥିଲୁ। କିନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଏବେ ଯେଉଁ ଆମର ମହିଳା ସଶକ୍ତିକରଣ ପାଇଁ ଯେଉଁ ସୁବିଧା ଆସୁଛି, ତାକୁ ଆମକୁ ନ ଜଣାଇ ତାଙ୍କର ସେ କେତେ ଜଣ ଇଏ ମେମ୍ବରକୁ ନେଇକରି ସିଏ ତାଙ୍କର ବାଣ୍ଟି କୁଣ୍ଟି ବାଟରେ ଜିନିଷ ପଇସାଟା ହଡ଼ପ କରୁଛନ୍ତି। ଆମ ଯାଏ ସେ ପଇସା ଆସୁନାହିଁ କି ଆମକୁ କୌଣସି କଥା ଜଣାଯାଉନାହିଁ। ଆମକୁ ସେଥିରୁ ବାଦ କରାଯାଇଛି।
ପଇସା କେଉଁଠୁ ଆସୁଛି?
ପଇସା ଆସୁଛି ଆମର ଯେଉଁ ସରକାର ଦେଉଛନ୍ତି, ନବୀନ ସରକାର, ଭଲ ମନ୍ଦ ଆମ ନାରୀମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେଉଁ ସାହାଯ୍ୟ ସବୁ ଦେଉଛନ୍ତି ଭଲ ମନ୍ଦ, ସେଥିରୁ ଆମକୁ ବଞ୍ଚିତ କରିଛନ୍ତି। ଆଉ ସିଏ ତାଙ୍କର ଯାହା ଯେତିକି ଜଣ ତାଙ୍କ ଭିତରେ ଚକ୍ରାନ୍ତ କରି କାହାକୁ ଧରାଧରି କରି ବାଟରେ ତାକୁ ହଡ଼ପ କରି କରୁଛନ୍ତି, ଆମକୁ ସେସବୁ ବିଷୟରେ କିଛି ବି ଟିକେ ଜଣାଉନାହାନ୍ତି। ଆମେ କିନ୍ତୁ ଗ୍ରୁପକୁ ନେଇଥିଲୁ ଆଗକୁ, ଆମେ ହେଲୁ ବହୁତ ପୁରୁଣା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଇ ସବୁ ଜିନିଷ ଯାହା ଆସୁଛି ପଇସା ପତ୍ର ଭଲ ମନ୍ଦ ଆମକୁ ଜଣାନ୍ତୁ, କିମ୍ବା ଯେଉଁ ଭଲ ମନ୍ଦ କ'ଣ କେମିତି କେମିତି ସେମାନେ ଉଠାଉଛନ୍ତି, କାହା ଦ୍ୱାରା ଉଠାଉଛନ୍ତି, କେମିତି କ'ଣ କରିକିରି ବାଟରେ ତାକୁ ଇଏ କରୁଛନ୍ତି, ସେ କଥାଟା ଉଚ୍ଚ ନ୍ୟାୟାଳୟକୁ ନେଇ ଆର କିଛି ଗୋଟେ ପର୍ଦ୍ଦାଫାଶ କରନ୍ତୁ।
ବିମଳା ଦାସ, ମୁଁ କସ୍ତୁରୀ ମହିଳା ମଣ୍ଡଳ ଗୋଷ୍ଠୀ ସହାୟିକା ଅଟେ। ଜୀବନ ଜ୍ୟୋତି ମହାସଂଘର ଲୋକାଲ CRP ଅଟେ, ଆମ ଥାଇଳ ଗ୍ରାମର CRP ଅଟେ। ଆମର ଯେତେବେଳେ ପ୍ରଗତି କାଇଁଚ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଥିଲା 2015 ମସିହାରେ, ସେତେବେଳେ ଚାରୋଟି ଗ୍ରାମର ଗୋଷ୍ଠୀ ସହାୟିକାଙ୍କୁ ଏବଂ ଚାରୋଟି ଗ୍ରାମର ନିର୍ଦ୍ଦିଷ୍ଟ SHG ମାନଙ୍କୁ ନେଇକରି ପ୍ରଗତି ଉତ୍ପାଦକ କାଇଁଚ ଗୋଷ୍ଠୀ ଗଠନ କରାଯାଇଥିଲା। କିନ୍ତୁ କିଛି ଦିନ ବୈଠକ କରିବା ପରେ ସଭାନେତ୍ରୀ ଏବଂ ସମ୍ପାଦିକା ମନ ଇଚ୍ଛା ସଭ୍ୟା ରଖିଲେ ଏବଂ ପୁରୁଣା ସଭ୍ୟାମାନଙ୍କୁ, ଯେଉଁମାନେ ସାର୍ଟିଫିକେଟ୍ ଧାରୀ, ସେମାନଙ୍କୁ ବାଦ କରାଗଲା। ଆମର ରଶ୍ମିତା ବଳ, ବନଜ୍ୟୋତ୍ସ୍ନା ସ୍ୱାଇଁ, ଏଇମାନେ ଯେଉଁମାନେ ଆମ କାଇଁଚକୁ ଆଗକୁ ନେଇଥିଲେ। ରଶ୍ମିତା ବଳଙ୍କର ଝିଅ ଦିଲ୍ଲୀ ଯାଇକରି ଆଦର୍ଶ ସାର୍ଟିଫିକେଟ୍ ପାଇଥିଲା। ତାଙ୍କ ମା' ବି କାଇଁଚରେ ସହଯୋଗ କରିଥିଲେ ଏବଂ ସାର୍ଟିଫିକେଟ୍ ପାଇଥିଲେ, ସେମାନଙ୍କୁ ବାଦ କରାଯାଇଛି। ମୁଁ CRP ହିସାବରେ ପ୍ରତିବାଦ କରିବାରୁ ଆମର ଜଣେ CRP କହୁଛନ୍ତି ଯେ ତୋତେ ଆମେ ରଖିବୁ ନାହିଁ।
ତେଣୁ ମୁଁ ସାର୍, ସଭାନେତ୍ରୀ, ସମ୍ପାଦିକାକୁ ଏବଂ ସରପଞ୍ଚକୁ ଜଣେଇବାରୁ ସିଏ କହିଲେ ଯେ ଏହାର ଗୋଟେ ବୈଠକ କରାଯିବ। ବୈଠକ ପରେ ତୁମର ଯେଉଁ ପାଣ୍ଠି ଆମର ଗୋଟେ ଏବେ ଗୋଟେ ସରକାର ଦେଇଛନ୍ତି 1,40,000 ଟଙ୍କା, ସେ ଟଙ୍କା ଉଠାଯିବ। ଆମେ ବୈଠକ ନ କରିବା ପୂର୍ବରୁ ସେମାନେ ଗୋଟେ ଷଡ଼ଯନ୍ତ୍ର କରି ସଭାନେତ୍ରୀ ସଂଘମିତ୍ରା ବାରିକ ଏବଂ ସମ୍ପାଦିକା ସାରଳା ସାହୁ କୂଟଚକ୍ରାନ୍ତ କରିକିରି ରାତାରାତି ବୈଠକ କରିକିରି ଘରେ ଘରେ ସିଗ୍ନେଚର କରିକିରି ବ୍ୟାଙ୍କରୁ ଟଙ୍କା ଉଠେଇଛନ୍ତି। ଆମେ ବ୍ୟାଙ୍କ ମ୍ୟାନେଜରକୁ
କେତେ ଟଙ୍କା ଉଠେଇଛନ୍ତି?
35,000 ଟଙ୍କା ଉଠେଇଛନ୍ତି। 30/1/2023ରେ 35,000 ଟଙ୍କା ଉଠାଇଛନ୍ତି। ଆମେ ଉଠାଇବା ପୂର୍ବରୁ ଆମେ ବ୍ୟାଙ୍କ ମ୍ୟାନେଜରକୁ ଆପ୍ଲିକେସନ୍ ଦେଇଥିଲୁ। ମ୍ୟାନେଜର ରିସିଭ୍ କରିଥିଲେ ଏବଂ କହିଥିଲେ ଯେ ଟଙ୍କା ଉଠାଣ ହେବ ନାହିଁ। ତାଙ୍କୁ ବି 10ଟାରୁ 2ଟା 43 ଜାଗା ରଖିଥିଲେ। କିନ୍ତୁ କୌଣସି ରାଜନୀତି ଲୋକ ହୁଅନ୍ତୁ କି ଗ୍ରାମର କୌଣସି ଲୋକ ହୁଅନ୍ତୁ, ତାଙ୍କୁ ମ୍ୟାନେଜରଙ୍କୁ ହାତ ଧରି ସେ ପଇସା ଉଠାଣ କରିଛନ୍ତି। ଆମେ ଏହାର ତଦନ୍ତ ଚାହୁଁଛୁ ଯେ ଆମର ବୈଠକ ହେବା ପାଇଁକି ସମୟ ଦିଆଯାଇଥିଲା ଆମ ସରପଞ୍ଚକୁ, ସେମାନେ କ'ଣ ପାଇଁ ପଇସା ଉଠାଯାଇଛି, ଏହାର ସରକାରୀ ତଦନ୍ତ।
ସରକାରୀ ଅର୍ଥ ଯେଉଁ ବାଟମାରଣା ହେଇଛି ତ ଆପଣ କହୁଛନ୍ତି, କିନ୍ତୁ ମୋ କହିବା କଥା ବାଟମାରଣା ହେଇଛି, ଏଥିରେ କିଏ କିଏ ଅଛନ୍ତି, କାହା ଚାପରେ ମ୍ୟାନେଜର କଲେ, ସେଇଟା କହିପାରିବେ?
ସିଏ ଆମ ଗ୍ରାମର ଜଣେ ଅର୍ଥଶାଳୀ ବ୍ୟକ୍ତିକି, ଆପଣ ବି ଆମ ବ୍ୟାଙ୍କର କାନାଡ଼ା ବ୍ୟାଙ୍କ କୋଠି ମ୍ୟାନେଜରଙ୍କ ସିସିଟିଭିରୁ ଦେଖିପାରିବେ ଯେ ଜଣେ ଯିଏ ସର୍ବାଧିକ ଟଙ୍କା ରଖିଛନ୍ତି ଆମ ବ୍ୟାଙ୍କରେ, ସିଏ ଯାଇ ସାର୍ଙ୍କ ହାତ ଧରିଛନ୍ତି ଏବଂ ସେ ଟଙ୍କା ଉଠାଣ କରିବା ପାଇଁକି ତାଙ୍କୁ ସହଯୋଗ କରିଛନ୍ତି। ତେଣୁ ତାହାର ଉଚିତ ତଦନ୍ତ କରାଯାଉ ଏବଂ ସରକାରୀ ଟଙ୍କାର ଯେଉଁ ବାଟମାରଣା ହେଉଛି ଏବଂ ଯେଉଁମାନେ କୂଟଚକ୍ରାନ୍ତ କରୁଛନ୍ତି ସେମାନଙ୍କୁ ଆଗକୁ ନିଆଯାଉ।